ପୂଜା ପାଇଁ ଆସିଲା ଗାଇଡଲାଇନ୍। ଆସନ୍ତା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ବିନା ଭକ୍ତରେ ପୂଜା ପାଇଁ ଗାଇଡଲାଇନ୍ ଆସିଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ଅନ୍ୟ ପୂଜା ପର୍ବ ପାଇଁ ଏ ଗାଇଡଲାଇନ୍ ଆସିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ପଡ଼ୁଥିବା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ୍। ପୂଜା ଆୟୋଜନ ପାଇଁ ମଣ୍ଡପ ଏବଂ ଆୟୋଜକମାନେ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ଆଣିବେ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଏଥିପାଇଁ ପୋଲିସ କମିଶନରଙ୍କଠାରୁ ମଧ୍ୟ ଅନୁମତି ନେବାକୁ ପଡ଼ିବ। ପୂଜା ମଣ୍ଡପର ତିନି ପଟ ଘୋଡ଼େଇ ରଖାଯିବ ଏବଂ ଭକ୍ତଙ୍କୁ ଦର୍ଶନ ଅନୁମତି ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତି 4 ଫୁଟରୁ କମ୍ ସାଇଜ୍ର ନିର୍ମାଣ କରାଯିବ। ତେବେ କୌଣସି ସମୟରେ 7 ଜଣରୁ ଅଧିକଙ୍କୁ ମଣ୍ଡପକୁ ଅନୁମତି ଦିଆଯିବ ନାହିଁ। ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ମଧ୍ୟରେ ଅତି କମ୍ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ପୂଜା ସମୟରେ ମ୍ୟୁଜିକ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି। ନିୟମ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ଏବଂ ଲକ୍ଷ୍ମୀ, ଯେମିତି କୁହାଯାଏ ଗଣେଶ ପୂଜାଠୁ ଆମର ପାର୍ବଣର ଋତୁ ଆରମ୍ଭ ହେଇଯାଏ, ତେଣୁ ଆସନ୍ତା ଯେଉଁ ରହିଛି ପୂଜା ପର୍ବ ଅଗଷ୍ଟରୁ ନେଇକି ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହିବ ସ୍ପଷ୍ଟ ସୂଚନା ଏସ୍ଆର୍ସିଙ୍କ ପାଖରୁ ଦେଇ ଦିଆଯାଇଛି ଏବଂ ଯଦି ନ ମାନାଯିବ ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ କରାଯିବ ଏକଥା ମଧ୍ୟ କୁହାଯାଇଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଅଗଷ୍ଟ ମାସରୁ ପାର୍ବଣ ଆରମ୍ଭ ହୋଇକରି ଆମର ଅକ୍ଟୋବର 4 ଦୁର୍ଗା ପୂଜା ପର୍ଯ୍ୟନ୍ତ, ତେଣୁ ଯେହେତୁ ବିଶେଷ କରି ଆପଣ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ଏସବୁ ପବ୍ଲିକରେ ପାଳନ କରାଯାଏ ଏବଂ ଗଣପର୍ବରେ ପାଳନ କରାଯାଏ। ତେଣୁ ଅଧିକ ଲୋକ ଏଠି ସମାବେଶ ହେଇଥାନ୍ତି, ଲୋକଙ୍କ ଭିଡ଼ ଜମିଥାଏ ପେଣ୍ଡାଲ ମାନଙ୍କରେ। ଯେହେତୁ ବର୍ତ୍ତମାନ ଅଗଷ୍ଟ ଶେଷରୁ ଅକ୍ଟୋବର ଭିତରେ ଥାର୍ଡ ୱେଭ୍ ଆସିବାର ଅଛି, ବର୍ତ୍ତମାନ ସୁଦ୍ଧା ବି ସେକେଣ୍ଡ ୱେଭ୍ ସରିନାହିଁ, ବର୍ତ୍ତମାନ ସେକେଣ୍ଡ ୱେଭ୍ ମଧ୍ୟ ଜାରି ରହିଛି। ସେଇଥିପାଇଁ ଯଦି ପାର୍ବଣରେ ଲୋକଙ୍କ ଭିଡ଼ ଜମେ କିମ୍ବା ଲୋକମାନେ ଯଦି ଅଧିକ ଗହଳ ଜମାନ୍ତି ଏବଂ ବିଭିନ୍ନ ପ୍ରକାର ମେଲୋଡି ପାର୍ଟି କରାଯାଏ କିମ୍ବା ଲୋକମାନେ ପେଣ୍ଡାଲ ପାଖରେ ଗହଳ ଜମାନ୍ତି, ତେଣୁ ସେଠୁ କୋଭିଡ ବ୍ୟାପିବାର ସମ୍ଭାବନା ରହିଛି। ଯୋଉଥିପାଇଁ ରାଜ୍ୟ ସରକାର ଗତ ବର୍ଷ ଯେଉଁଭଳି ଭାବରେ ପୂଜା କରିବା ପାଇଁ ଅନୁମତି ଦେଇଥିଲେ କୋର୍ଟ ଅର୍ଡର ପରେ, ଏଥର ମଧ୍ୟ ରାଜ୍ୟ ସରକାର ତାଙ୍କ ତରଫରୁ ସେଇ ଗାଇଡଲାଇନ ଜାରି କରିଛନ୍ତି। ପାର୍ବଣ ଆପଣ କରିପାରିବେ, ପୂଜା କରିପାରିବେ, ପେଣ୍ଡାଲରେ ପୂଜା ହେଇପାରିବ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ଗାଇଡଲାଇନ ଅନୁସାରେ କରିବେ। ଯେଉଁମାନେ ଅଛନ୍ତି ସେମାନେ ସ୍ଥାନୀୟ ପ୍ରଶାସନ ଠାରୁ ପରମିଶନ ନେଇକି ପୂଜା କରିବେ ପେଣ୍ଡାଲରେ। ପେଣ୍ଡାଲ ଗତ ବର୍ଷ ଭଳି ମଧ୍ୟ ତିନି ପଟ ଯାକ ନିବୁଜ ରଖାଯିବ, କପଡାରେ ଘୋଡେଇକି ରଖିବେ, କୌଣସି ପ୍ରକାର କାହାକୁ ଭକ୍ତକୁ ଆଲାଉ କରାଯିବ ନାହିଁ ଏବଂ ସେଇ 4 ଫୁଟର ମୂର୍ତ୍ତି ରହିବ ଏବଂ କେବଳ ପେଣ୍ଡାଲରେ ଯେଉଁମାନେ ପୂଜା କରିବେ ସେଠି 7 ଜଣଙ୍କୁ ଆଲାଉ କରିଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ ଏଜୁକେସନ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ଶିକ୍ଷାନୁଷ୍ଠାନ ମାନେ, ସେମାନେ ମଧ୍ୟ ଗଣେଶ ପୂଜା, ସରସ୍ୱତୀ ପୂଜା କରିପାରିବେ, କିନ୍ତୁ ଲିମିଟେଡ ଷ୍ଟୁଡେଣ୍ଟକୁ ନେଇକି କରିବେ, ସେଥିପାଇଁ ଗାଇଡଲାଇନ ରହିଛି। ଏବଂ ଏସବୁ ଗାଇଡଲାଇନକୁ ପାଳନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନଫୋର୍ସମେଣ୍ଟକୁ ବଢାଇବା ପାଇଁ ଉଭୟ ମ୍ୟୁନିସିପାଲ ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଅର୍ଡର ଯେ ଯଦି କିଛି ଭାଉଲେଟ ହବ ଏସବୁ ପୂଜା ପର୍ବାଣୀ, ୟାକୁ ଏନଫୋର୍ସମେଣ୍ଟ ବଢାଇବା ପାଇଁ କୁହାଯାଇଛି ଏବଂ ଶୀଘ୍ର କିଭଳି ଭାବେ ଗାଇଡଲାଇନ ପାଳନ ହବ ସେ ଚଢାଉ କରି ସେମାନେ ଦେଖିବେ ପ୍ରକୃତରେ ଗାଇଡଲାଇନ ଅନୁସାରେ ପୂଜା କରାଯାଉଛି ନା ନାହିଁ। କାରଣ ଯଦି ପୂଜାରେ ଲୋକମାନେ ମେଳି ବାନ୍ଧନ୍ତି ଏବଂ ପୁରାପୁରି ଭାବେ ଲୋକଙ୍କ ଭିଡ ଜମେ, ତାହେଲେ ପୁଣି ଆଉଥରେ କରୋନା ବ୍ୟାପିବାର ଆଶଙ୍କା ଅଛି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ପୁରାପୁରି ଭାବେ ଗାଇଡଲାଇନ ଜାରି କରିଛନ୍ତି ଯେ କୌଣସି ପୂଜା ଭକ୍ତଙ୍କୁ ନେଇ ହେଇପାରିବ ନାହିଁ, ବିନା ଭକ୍ତରେ ସବୁ ପୂଜା ହବ। ପେଣ୍ଡାଲରେ ପୂଜା କରିବାକୁ ଅନୁମତି ଦିଆଯାଇଛି। ପେଣ୍ଡାଲରେ ମଧ୍ୟ ଯେଭଳି ଭାବେ ଗତ ବର୍ଷ ହେଇଥିଲା, ଚାରିପଟ କପଡା ଘୋଡେଇବେ, ଚାରିପଟର ମୂର୍ତ୍ତି କରିବେ, କୌଣସି ଦର୍ଶକଙ୍କୁ ଆଲାଉ ନାହିଁ, କେବଳ ପେଣ୍ଡାଲର ଯୋଉ ପୂଜା କମିଟି ମାନେ ସେମାନେ 7 ଜଣ ସେଠି ଉପସ୍ଥିତ ରହିବେ। ଏଇସବୁ ଗାଇଡଲାଇନ ଭିତରେ ହିଁ ପୂଜା କରିବେ। ଯଦି ବା କେହି ଏହାକୁ ଅନୁପାଳନ କରିବେ ନାହିଁ, ତାଙ୍କୁ ଫାଇନ ସମେତ ଯାହା କୋଭିଡ ନିୟମ ରହିଛି ସେଇ ଅନୁସାରେ ଦଣ୍ଡ ବିଧାନ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ଥିଲେ ଆମ ସହିତ। ଏବଂ ଇଏ ଯେତେବେଳେ ପାର୍ବଣର ଋତୁ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଉଛି, ଗଣେଶ ପୂଜାଠୁ ଆରମ୍ଭ ହୋଇଯିବ ଏବଂ ସ୍କୁଲରେ ମଧ୍ୟ ଏଥର ଆଲାଉ କରାଯାଇଛି, କିନ୍ତୁ ବିନା କୌଣସି ଭକ୍ତରେ ଯଦି କୁହାଯାଇଛି ପିଲାମାନେ ରହିପାରିବେନି, ଡିଜେ ବାଜିପାରିବନି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି, ସେଭଳି ଭାବରେ ମଣ୍ଡପରେ ମଧ୍ୟ 7 ଜଣରୁ ଅଧିକ କାହାକୁ ଆଲାଉ କରାଯିବ ନାହିଁ।